ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡାରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି ରଥଯାତ୍ରା। ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସକାଳ 5ଟାରେ ମଙ୍ଗଳ ଆଳତୀ, ଅଡ଼ପ ଲାଗି ଓ ଗୋପାଳ ବଲ୍ଲଭ ନୀତି ଶେଷ ହୋଇଥିଲା। ସକାଳ 7ଟାରେ ଖେଚୁଡ଼ି ଭୋଗ ପରେ ଠାକୁରଙ୍କ ବେଶ ନୀତି ଆରମ୍ଭ ହୋଇଥିଲା। ପରେ ଧାଡ଼ି ପହଣ୍ଡ ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କୁ ରଥାରୂଢ଼ କରାଯିବା ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ରଥାରୂଢ଼ କରାଯାଇଥିଲା। ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। ଅପରାହ୍ନ 3 ଘଣ୍ଟା 30 ମିନିଟରେ ଆରମ୍ଭ ହୋଇଥିଲା ଛେରା ପହଁରା। 4ଟା 30 ମିନିଟ ସମୟରେ ହଜାର ହଜାର ଭକ୍ତଙ୍କ ଗହଣରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭକ୍ତ ତିନି ଠାକୁରଙ୍କୁ ଦର୍ଶନ କରିବା ସହ ରଥ ଟାଣିଥିଲେ। ରାୟଗଡ଼ା ପୁରୁଣା ଥାନା ନିକଟରେ ମାଉସୀମା ମନ୍ଦିରରୁ ଛେନା ଭୋଗ ହେବା ପରେ ପୁଣି ଥରେ ରଥଟଣା ହୋଇଥିଲା। ସନ୍ଧ୍ୟା 6ଟା 15 ମିନିଟ ସମୟରେ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଲା। ରଥରେ ତିନି ଠାକୁରଙ୍କ ସହ ସୁଦର୍ଶନଙ୍କୁ ସନ୍ଧ୍ୟା ଆଳତୀ କରିବା ପରେ ରାତ୍ର 11ଟା ସମୟରେ ଠାକୁରଙ୍କୁ ଗୁଣ୍ଡିଚା ଭିତରକୁ ଧାଡ଼ି ପହଣ୍ଡି କରି ବିଜେ କରାଯାଇଥିଲା। ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର, ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ରବି ନାୟକ, ଉପଜିଲ୍ଲାପାଳ ରମେଶ କୁମାର ଜେନା, ସାଂସଦ ସପ୍ତଗିରି ଉଲାକା, ବିଧାୟକ ଆପଲସ୍ୱାମୀ କାଡ୍ରାକା ପ୍ରମୁଖ ରଥଟଣା ସମୟରେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାୟଗଡ଼ା ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ସହ ବ୍ୟାପକ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ନିୟୋଜିତ କରିଥିଲେ।
ରଥଯାତ୍ରା ଉପଲକ୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଚାହୁଁଛି। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ମଙ୍ଗଳ ଦିଅନ୍ତୁ, ଖୁସିରେ ରଖନ୍ତୁ, ସ୍ୱାସ୍ଥ୍ୟ କରନ୍ତୁ ଆଣ୍ଡ ନିହାତି ଭାବେ ରାୟଗଡ଼ା ଜିଲ୍ଲା ଆଉ କେମିତି ଉନ୍ନତି କରିପାରିବ, ସେ ଦେଶରେ କେମିତି ନମ୍ବର 1 ଜିଲ୍ଲା ହେଇପାରିବ, ସେ ଏବେ ପ୍ରୟାସ କରିବା ଦରକାର। ଆଜିକା ଦିନରେ ସମସ୍ତେ ଯାଉଛି ଗୋଟେ ପ୍ରଭୁ ଜଗନ୍ନାଥର ଯେଉଁ ରଥଯାତ୍ରା, ସମସ୍ତେ ଆନନ୍ଦରେ ଏଇଟା ପାଳନ କରନ୍ତୁ ଆଣ୍ଡ ସମସ୍ତେ ଖୁସି ଆଉ ସୁଖୀ ରୁହନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ରଥଯାତ୍ରା। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଶ୍ରୀ ତିନି ଦିଅଙ୍କର ସକାଳୁ ମଙ୍ଗଳ ଆଳତୀ ହେବା ପରେ, ତାପରେ ମଇଲମ ନୀତି, ତାପରେ ତଡ଼ପ ଲଗା, ତାପରେ ପରେ ଗୋପାଳ ବଲ୍ଲଭ ଭୋଗ ହେବା ପରେ ସେବାୟତଙ୍କ ଦ୍ୱାରା ତାଙ୍କର ଶିରପା ଭିଡ଼ାଗଲା, ବିଭିନ୍ନ ବେଶଭୂଷା କରାଗଲା। ତାପରେ ଗୋଟି ପହଣ୍ଡିରେ, ଧାଡ଼ି ପହଣ୍ଡିରେ ଆସି ଯେତେବେଳେ ଶ୍ରୀମନ୍ଦିର ଉପରେ ସମ୍ମୁଖରେ ପହଞ୍ଚିଲେ, ତାପରେ ତାଙ୍କର ଶରଣାପଟା ନୀତି ଲାଗିଗଲା। ତା ସାଙ୍ଗେ ସାଙ୍ଗେ ଟାହିଆ ଯେଉଁ ଲାଗିବା ପରେ ତାପରେ ତିନି ଠାକୁରଙ୍କର ପହଣ୍ଡି ଆରମ୍ଭ ହେଲା। ପହଣ୍ଡି କାର୍ଯ୍ୟକ୍ରମ ସରି ରଥାରୂଢ଼ ହେବା ପରେ ଠିକ୍ 4ଟା ସମୟରେ ଶ୍ରୀ ତିନି ଠାକୁରଙ୍କର 4ଟା ସମୟରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।